ସାଙ୍ଗମାନେ, ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, କିଛି ଦିନ ହେଲା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଦ୍ୱାରା ଆପଣଙ୍କର ସେଥିରେ ଭ୍ୟୁଜ୍ ଆସୁନି ଏବଂ ଚ୍ୟାନେଲ୍ ମଧ୍ୟ ଗ୍ରୋ କରୁନି, ସବସ୍କ୍ରାଇବର୍ ବି ବଢ଼ୁନି, ଆପଣ ବହୁତ ହାରାସମେଣ୍ଟରେ ଅଛନ୍ତି। ତ ଆପଣ ଏଠି କରିବେ କ'ଣ? ତାର ଗୋଟେ ଭଲ ଉପାୟ ମୁଁ ଆଜି ଗୋଟେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ସେ ଉପାୟଟିକୁ ଯଦି କାମରେ ଲଗାଇବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ତ ଆପଣଙ୍କର ଚ୍ୟାନେଲ୍ ଯଦି ଗ୍ରୋ କରୁନି, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ମୁଁ ଯେଉଁ ଆପଣଙ୍କୁ ଟ୍ରିକ୍ଟି କହିବି, ସେଇ ଟ୍ରିକ୍ରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ଲାଖ ଲାଖ ଭ୍ୟୁଜ୍ 100% ଆସିବ। ଏହାଦ୍ୱାରା କ'ଣ ହେବ ନା, ଭ୍ୟୁଜ୍ ଯଦି ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଲା, ତାହେଲେ ଆପଣଙ୍କର ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବର୍ ବଢ଼ିବ। ଆଉ ସବସ୍କ୍ରାଇବର୍ ଜାଣିଥିବେ, ଯଦି ଜଲ୍ଦି ବଢ଼ିଲା ଆପଣଙ୍କର, ତାହେଲେ ଚ୍ୟାନେଲ୍ ବି ଗ୍ରୋ କରିବ ଏବଂ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ମଧ୍ୟ ହେଇଯିବ। ତ ଆପଣଙ୍କର ନୂଆ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ନୂଆ ନୂଆ କିଛି ଦିନ ୟୁଟ୍ୟୁବ୍ରେ ଆସିଛନ୍ତି, ଚ୍ୟାନେଲ୍ ଗ୍ରୋ କରୁନି, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ମୁଁ ଆପଣଙ୍କୁ ଭଲ ଉପାୟ ଆଜି କହୁଛି। ତ ଭିଡ଼ିଓକୁ ବହୁତ ସସ୍ପେନ୍ସ ମୁଁ ଆପଣଙ୍କୁ ରଖୁନି, ଆପଣଙ୍କ ପାଖରେ ସେ ଟ୍ରିକ୍ଟି କ'ଣ ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁନି। ଟ୍ରିକ୍ଟି ହେଉଛି, ଏବେ ଏବେ ଆମ ଓଡ଼ିଶାରେ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ଚାଲିଛି। ତ ଆପଣ ଜାଣିଥିବେ, ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖାଉଛି, ଆପଣ ମୋବାଇଲରେ ମଧ୍ୟ ଦେଖିଥିବେ। ଏବେ ଆମର ଓଡ଼ିଶାରେ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ଚାଲିଛି। ମୋର କହିବାର ମାନେ ହେଲା, ତ ଏ ଯେଉଁ ପୁଷ୍ପା 2ର ସୁଟିଂ ଚାଲିଛି, ତ ସେଠି ଆପଣମାନଙ୍କର ବି ବହୁତ ଇଚ୍ଛା ହେଉଥିବ। ସମସ୍ତେ ତ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ତ ମାଲକାନଗିରି ଯାଇ ଯିବା ସମ୍ଭବ ନୁହେଁ, ତ ଯାଇକି ଦେଖିପାରୁନାହାନ୍ତି। ତ ବହୁତ ଲୋକଙ୍କର ଏବେ ଇଚ୍ଛା ହେଉଛି, ତ ସେଠି କିଭଳି ସୁଟିଂ ହେଉଛି, କ'ଣ କେଉଁ କେଉଁମାନେ ସବୁ ଆକ୍ଟର ସେଠିକି ଆସିଛନ୍ତି, ତ କେଉଁ କେଉଁ ଟାଇପ୍ର ସେଟଅପ୍ ସେଠି ଡେକୋରେସନ୍ ହେଇକି କେଉଁ ଟାଇପ୍ର ସୁଟିଂ ଚାଲିଛି, କେମିତି ଚାଲିଛି, ସବୁ ଦେଖିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ମଧ୍ୟ ଅଛି। ସେମାନେ ମଧ୍ୟ ମୋବାଇଲରେ ୟୁଟ୍ୟୁବ୍ରେ ସର୍ଚ୍ଚ କରି ଦେଖିବାକୁ ଚାହୁଁଛନ୍ତି। ତ ମୋ କହିବାର ଅର୍ଥ ହେଲା, ଆପଣମାନେ ଯଦି ମାଲକାନଗିରି ଯାଇପାରିବେ ତ ଏବଂ ସେଠି ଭଲ ବ୍ଲଗ୍ ଭିଡ଼ିଓ ବନେଇ ପାରିବେ, କିଭଳି ପୁଷ୍ପା 2ର ସୁଟିଂ ଚାଲିଛି ସେଠି ବ୍ଲଗ୍ ଭିଡ଼ିଓ ବନେଇକି ଆପଣଙ୍କ ମୋବାଇଲରେ ଅପଲୋଡ଼ କରିପାରିବେ। ତ ଯଦି ଯାଇପାରିବେ ଆପଣ ସେଠି ମାଲକାନଗିରିର ପାଖାପାଖି ଆପଣ ଏରିଆର ପିଲା ଆପଣ ହେଇଥିବେ, ଆପଣଙ୍କ ଘର ସେ ମାଲକାନଗିରିର ପାଖାପାଖି କିଛି କିଲୋମିଟର ଦୂରରେ ଥିବ, ତାହେଲେ ଆପଣ ଯଦି ଯାଇପାରିବେ ମାଲକାନଗିରି, ତାହେଲେ ସେଠି ପୁଷ୍ପା 2ର ସୁଟିଂ ଚାଲିଛି ଏବେ। ସେ ପୁଷ୍ପା 2ର ସୁଟିଂକୁ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ବ୍ଲଗ୍ ଭିଡ଼ିଓ ସେଠି ଯାଇ ବନେଇବେ, ତାହେଲେ ସେଇ ଭିଡ଼ିଓକୁ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବେ ବ୍ଲଗ୍ ଭିଡ଼ିଓ ବନେଇକି, ତାହେଲେ ଆପଣଙ୍କର ଭିଡ଼ିଓରେ ଏବେ ମିଲିୟନ୍ ଲାଖ ଲାଖ ଭ୍ୟୁଜ୍ ଆସିବ, ଏଇଟା 100% ଗ୍ୟାରେଣ୍ଟି। ତ ଏହାଦ୍ୱାରା ଆପଣଙ୍କର ନା ବହୁତ ଜଲ୍ଦି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ, ସବସ୍କ୍ରାଇବର୍ ମଧ୍ୟ ବଢ଼ିବ ଏବଂ ଚ୍ୟାନେଲ୍ ମନିଟାଇଜ୍ ହେବ। ତ ଆପଣ ଯେଉଁ ଯାଇକି ସେଠି ବ୍ଲଗ୍ ଭିଡ଼ିଓ ବନେଇବେ, କେବଳ ଓନ୍ଲି ବ୍ଲଗ୍। ତ ବର୍ତ୍ତମାନ ସେଠି ଯେଉଁ ସୁଟିଂ ଚାଲିଛି, ସେ ସୁଟିଂରେ କେବଳ ଆପଣ ବ୍ଲଗ୍ ଭିଡ଼ିଓ ହିଁ ବନେଇ ପାରିବେ ଏବଂ ଆପଣ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତ ଲୋକମାନେ ଏବେ ଦେଖିବାକୁ ଚାହୁଁଛନ୍ତି, ମୋବାଇଲରେ ବହୁତ ସର୍ଚ୍ଚ କରୁଛନ୍ତି ବର୍ତ୍ତମାନ ଏବେ, ତ ପୁଷ୍ପା 2 କିଭଳି ସେଠି ମାଲକାନଗିରିରେ ସୁଟିଂ ଚାଲିଛି, ସେଠି କେଉଁ କେଉଁମାନେ ଆକ୍ଟରମାନେ ସେଠି ଅଛନ୍ତି, ଆଉ କେମିତି ସୁଟିଂ ଚାଲିଛି, କେମିତି ଡେକୋରେସନ୍ ସବୁ ଅଛି ହେଇଛି, କେମିତି ସେଟଅପ୍ ସବୁ ସେଠି ଅଛି, ତ କେଉଁ ସେଟଅପ୍ରେ କେମିତି ସୁଟିଂ ହେଉଛି ପୁଷ୍ପା 2, ବହୁତ ଇଣ୍ଟରେଷ୍ଟେଡ଼ ଏବେ ଅଛନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ଭିଡ଼ିଓରେ ଆଚ୍ଛା ଦେଖିଲା ଭଳିଆ ଭ୍ୟୁଜ୍ ଆସୁନି, ତାହେଲେ ଆପଣ ଯଦି ମାଲକାନଗିରି ଯାଇପାରୁଛନ୍ତି, ତାହେଲେ ସେଠି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ଏବଂ ତାକୁ ଆଣିକି ଆପଣ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତାହେଲେ ଏବେ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବ। ତ ସାଙ୍ଗମାନେ, ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣ ଆଉ କ'ଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣ ସେଇଭଳି ଭିଡ଼ିଓ ବନେଇକି ମୋ ଚ୍ୟାନେଲ୍ ଅପଲୋଡ଼ କରିବି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।